ଏଇ ଯେଉଁ ବିକ୍ଷୋଭଟା ଆମେ କରୁଛୁ, ଏଇଟା ଆଜି ପ୍ରଥମ ଥର ହେଇନି। 2 ବର୍ଷ ତଳେ ବି ଏଇ ସିମିଲାର ସିଚୁଏସନ୍ ହେଇଥିଲା। ସେତେବେଳେ ବି ଜଣେ ଏଗ୍ରିକଲଚର ଲୋକଙ୍କୁ ଡିନ୍ କରିକି ବସେଇଥିଲେ। ସେତେବେଳେ ବି ଆମେ ବିକ୍ଷୋଭ କରିଥିଲୁ। ତାପରେ ଆମକୁ ହାଇକୋର୍ଟ ଅର୍ଡ଼ର ଦେଲା କି ପର୍ମାନେଣ୍ଟ ଡିନ୍ କରିବା ପାଇଁ, କିନ୍ତୁ ସେମାନେ ପର୍ମାନେଣ୍ଟ ଡିନ୍ ନ କରିକି ଡିନ୍ ଇନ୍ ଚାର୍ଜରେ ପଦବୀରେ ବସେଇଥିଲେ। କିନ୍ତୁ ବର୍ତ୍ତମାନ ବର୍ଷେ ହେଲା, ପୁଣି ସେମାନେ ଡିନ୍ ଇନ୍ ଚାର୍ଜ ପଦବୀରେ ଆଉ ଜଣେ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡ ଲୋକକୁ ବସେଇଛନ୍ତି। ଆମ ଭେଟନାରୀ କଲେଜରେ ଆଜ୍ଞା ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ ମିନିମମ୍ କ୍ୱାଲିଫିକେସନ୍ ହେଉଛି BVSc degree, but ଆମର ଯିଏ ଡିନ୍ ଅଛନ୍ତି ସେମାନଙ୍କ ପାଖରେ BVSc degree ବି ନାହିଁ। ସେ 2 ମାସ ହେଲାଣି କଲେଜକୁ ବି ଆସୁନାହାନ୍ତି। ୟୁନିଭର୍ସିଟି କ'ଣ ପାଇଁ ଆମ ପ୍ରତି ଏପରି ବୈମାତୃକ ମନୋଭାବ ପୋଷଣ କରୁଛି, ସେ ବିଷୟରେ ଆମେ କିଛି ଜାଣିପାରୁନୁ। ସେଇ ସମ୍ବନ୍ଧୀୟ କଥାକୁ ଆମେ ବାରମ୍ବାର ନେଇକି ଉଚ୍ଚ ଅଧିକାରୀଙ୍କ ପାଖକୁ ଗଲୁ, କିନ୍ତୁ ସେମାନେ ନା ଆମକୁ ଦେଖା ଦେଉଛନ୍ତି ନା ଆମ କଥା ଶୁଣୁଛନ୍ତି। ସେଥିପାଇଁ ଆଜି ଆମେ ଆଜ୍ଞା ବାଧ୍ୟ ହେଇକି ଖରାରେ ବସିକି ଜଣାଉଛୁ।
ତ ଆମର ପ୍ରୋବ୍ଲେମ୍ ହେଉଛି କି ଆମ ଭେଟନାରୀ କଲେଜରେ ଡିନ୍ ନାହାନ୍ତି, ପର୍ମାନେଣ୍ଟ ଡିନ୍ ନାହାନ୍ତି, ଆଗ୍ରିକଲଚର ଡିନ୍ ଅଛନ୍ତି ଯିଏକି ଆଉ କଲେଜକୁ ଆସୁନାହାନ୍ତି। ତ ଆମର ବହୁତ ଆକାଡେମିକ୍ ପ୍ରୋବ୍ଲେମ୍ସ ହେଉଛି। ଆକାଡେମିକ୍ ସେକ୍ସନରେ ବି ୱାର୍କର୍ସ ନାହାନ୍ତି, ଯେଉଁମାନେ ଅଛନ୍ତି ସେମାନେ କାମ ଅବହେଳା କରୁଛନ୍ତି। ତ ସେଇ ଲାଗି ଆମର ଏକ୍ଜାମ୍ ସରିକି ମାସେ ହେଲାଣି, କିନ୍ତୁ ରେଜଲ୍ଟ ବାହାରିନି, ଜବକି ନ୍ୟାସନାଲ୍ ଲେଭେଲର ବାକି ସବୁ ଭେଟନାରୀ କଲେଜରେ ତାଙ୍କର ନେକ୍ସଟ ସେସନ୍ର ପାଠପଢ଼ା ଷ୍ଟାର୍ଟ ହେଇଗଲାଣି। ତ ଆମର ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମେ ଏଠି ଆସି ବସୁଛୁ। ସେ ଅଛନ୍ତି, ରହିଲାଣି କେତେ ସମୟ ହେଲାଣି।
ଆପଣ ଦାବି କ'ଣ? ଭେଟେନାରୀରେ ଜଣେ ଡିନ୍ ଦରକାର।
ହଁ, ଆମର ଭେଟନାରୀ କଲେଜର ପର୍ମାନେଣ୍ଟ ଡିନ୍ ଦରକାର। ପର୍ମାନେଣ୍ଟ ଡିନ୍ ନାହାନ୍ତି, ଡିନ୍ ଇନ୍ ଚାର୍ଜ ଅଛନ୍ତି ଯିଏକି ଆଗ୍ରିକଲଚର। ତ ଆମକୁ ପର୍ମାନେଣ୍ଟ ଡିନ୍ ଦରକାର, ଆଉ ଆମର ଆକାଡେମିକ୍ ୱାର୍କ ଗୁଡ଼ା ଠିକ୍ ସେ ହେଉନି, ତ ସେଇଟା ହେବା ଦରକାର।
ଯଦି ଓୟୁଏଟି ନ ଶୁଣିଲା, ତାହେଲେ ଆପଣଙ୍କ ନେକ୍ସଟ ପଦକ୍ଷେପ କ'ଣ ହେବ?
ତ ଆମେ ସେମିତି ରହିବୁ, ସେମିତି ଚାଲିବ।
ବି ଆପଣଙ୍କର।
ଆମର ଦାବି ହେଲା, ଆମର ଭେଟନାରୀ କଲେଜରେ ପର୍ମାନେଣ୍ଟ ଡିନ୍ ନାହାନ୍ତି। ହାଇକୋର୍ଟ କେବେଠୁ କହିଲେଣି କି ପର୍ମାନେଣ୍ଟ ଡିନ୍ ରଖିବା ପାଇଁ, କିନ୍ତୁ ପର୍ମାନେଣ୍ଟ ଡିନ୍ ଏବେ ଯେ ଆମ କଲେଜକୁ ଆସାଇନ୍ ହେଇ କେହି ପୋଷ୍ଟ ନେଇନାହାନ୍ତି। ଯଦିଓ ଇନଚାର୍ଜ ଡିନ୍ ଅଛନ୍ତି, ସେ ଜଣେ ଏଗ୍ରିକଲଚର ପ୍ରଫେସନର, ଆଉ ସେ ଆସୁନାହାନ୍ତି କଲେଜକୁ, ଯେଉଁଥିପାଇଁ କି ପିଲା ବହୁତ ହଇରାଣ ହେଉଛି। ନେସେସରି କାମ ଗୁଡ଼ାକ ବି ହେଇପାରୁନି ଆଉ ପିଲା ବହୁତ ଧାଉଁଛନ୍ତି ସେଥିପାଇଁ। ତାପରେ ଆମର ଷ୍ଟାଫ୍ ମାନଙ୍କର ବି ସର୍ଟେଜ୍ ହେଉଛି, ଯେଉଁଥିପାଇଁ କି ଆମର ଏକାଡେମିକ୍ କାମ ଗୁଡ଼ାକ ହେଇପାରୁନି, ପରୀକ୍ଷା କାମ ହେଇପାରୁନି, ସେଥିପାଇଁ ପିଲା ଅସୁବିଧାରେ ହେଉଛନ୍ତି। ଆଉ ପିଲାଙ୍କର ପରୀକ୍ଷା ସରିଯିବାର ମାସେ ସତ୍ତ୍ୱେ ବି ଏବେ ଯାଏଁ ରିଜଲ୍ଟ ବାହାରି ପାରୁନି। ଆମର କୋର୍ସ ଡିଲେ ହେଇ ହେଇ ଚାଲିଛି। ଯଦି ଏମିତି କୋର୍ସ ଡିଲେ ହେଇ ହେଇ ଚାଲିଲା, ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଆମର ନ୍ୟାସନାଲ୍ ଏକ୍ଜାମ୍ ଗୁଡ଼ାକରେ ବସିବୁ, ସେତେବେଳେ ବାକି କଲେଜର ପିଲା ଗୁଡ଼ାକ ଏଲିଜିବୁଲ୍ ଥିବେ, କିନ୍ତୁ ଆମେ ଏଲିଜିବୁଲ୍ ହେଇନଥିବୁ, କାହିଁକି ଆମର କୋର୍ସ ସରିନଥିବ। ତ ସେଇ ସବୁ ଆମର ଅସୁବିଧାକୁ ନେଇକି ହିଁ ଆମେ ଏଇଠି ଧାରଣାରେ ବସିଛୁ।